ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଏବେ ପେଟ୍ରୋଲ ଚୋର ନବରଙ୍ଗପୁରରେ। ପେଟ୍ରୋଲ ଦର ଏତେ ପରିମାଣରେ ବଢୁଥିବାରୁ ଏବେ ଚୋରମାନେ ଆଉ ସୁନା ଗହଣା ଟଙ୍କାକୁ ବୋଧେ କମ୍ ଧ୍ୟାନ ଦେଇ ପେଟ୍ରୋଲ ଚୋରି କରିବାରେ ଲାଗିଛନ୍ତି, ଯାହାର ଏକ ଉଦାହରଣ ଏବେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନବରଙ୍ଗପୁର ସହରସ୍ଥିତ ନୂଆବନ୍ଧ ସାହିରେ ଥିବା ଏକ ଦୋକାନକୁ ଏକ ବାଇକରେ ତିନି ଜଣ ଯୁବକ ଆସି ପ୍ରଥମେ ଦୋକାନ ଆଗରେ ଠିଆ ହୋଇଥିଲେ। ପରେ ତିନି ଜଣ ମଧ୍ୟରୁ ଜଣେ ଦୋକାନୀକୁ ଭୁଆଁ ବୁଲେଇବା ପାଇଁ କିଛି ଜିନିଷ ମାଗିବା ଭିତରେ ଆଉ ଜଣେ ଯୁବକ 1 ଲିଟର ପେଟ୍ରୋଲ ଧରିବା ପରେ ତିନି ଜଣ ଚମ୍ପଟ ମାରିଥିଲେ। ଏହିସବୁ ଘଟଣା ସିସିଟିଭିରେ କଏଦ ହୋଇଥିଲା। ତେବେ ଏହି ସିସିଟିଭି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନବରଙ୍ଗପୁର ଜିଲ୍ଲା ସହ ଆଖପାଖ ଜିଲ୍ଲାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।